ଚାଷ ଜମିରେ ଲାଗିଛି 1000ରୁ ଅଧିକ ପିଜୁଳି ଗଛ, ସେ ପୁଣି 4 ଫୁଟ ଉଚ୍ଚତା ବିଶିଷ୍ଟ। ଆଶ୍ଚର୍ଯ୍ୟ କଥା ହେଉଛି, ଗୋଟେ ପିଜୁଳିର ଓଜନ 700 ଗ୍ରାମରୁ ଅଧିକ। ଆଉ ଏ ପିଜୁଳି ଚାଷ କରି କଟକ ଜିଲ୍ଲା ସୋମପୁର ପଞ୍ଚାୟତ ତେଲଦିଆ ଗାଁର ନାରାୟଣ ମଲ୍ଲିକ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ପୂର୍ବରୁ ଏହି ଜମିରେ ଧାନ ଚାଷ କରୁଥିଲେ ନାରାୟଣ। ହେଲେ କିଛି ନୂଆ କରି ଦେଖାଇବା ପାଇଁ ସୁଦୂର କର୍ଣ୍ଣାଟକରୁ ଏହି ପିଜୁଳି ଚାରା ଆଣି ଲଗାଇଥିଲେ ନାରାୟଣ।
କରିଥିଲି। ରିଟାୟାର୍ଡ଼ ହେଲା ପରେ ବାହାର ପିଜୁଳି ଦେଇ କର୍ଣ୍ଣାଟକ, ମହାରାଷ୍ଟ୍ର, ରାୟପୁର ପିଜୁଳି ଦେଖିକିରି ମୋର ଇଚ୍ଛା ହେଲା ଆମେ କେମିତି ପିଜୁଳି ଚାଷ କରିବୁ। ମୋର ଗୋଟିଏ ପୁଅ ଅଛି, ତା ନାଁ ହେଉଛି ଶୁଭମ ମଲ୍ଲିକ। ସେ ଆସ୍କା ଏନ୍ଏସିରେ ପ୍ରୋଗ୍ରାମ୍ ଅଫିସର ଅଛି। ସେ କହିଲା, ବାପା, ପିଜୁଳି ଚାଷ କର। ତେଣୁ ସେ ଉତ୍ସାହିତ କରିବାରୁ ମୁଁ ସେଇଠୁ ପିଜୁଳି ଚାଷ କରିଛି।
ଏବେ ସେ ନିଜ ଜମିରେ 100ରୁ ଉର୍ଦ୍ଧ୍ୱ ପିଜୁଳି ଗଛ ଲଗାଇଛନ୍ତି, ଯାହାକି ମାତ୍ର ଏକ ବର୍ଷ ମଧ୍ୟରେ ଏହି ସଫଳତା ଦେଇଥିବା କହିଛନ୍ତି ନାରାୟଣ। ସମ୍ପ୍ରତି ଏହି କିସମ ପିଜୁଳିର ବଜାର ମୂଲ୍ୟ କେଜି ପିଛା 70 ଟଙ୍କା ରହିଛି। ତେବେ ନାରାୟଣ ବର୍ତ୍ତମାନ ସୁଦ୍ଧା ଏକ ବର୍ଷ ମଧ୍ୟରେ ଖର୍ଚ୍ଚ ଯାଇ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇସାରିଲେଣି। ସେହିପରି ଏଠାରେ ଚାଷ କାମରେ ସହାୟତା କରି କିଛି ମହିଳା ମଧ୍ୟ ରୋଜଗାରକ୍ଷମ ହୋଇଥିବା କହିଛନ୍ତି ନାରାୟଣ।
ବାଡ଼ଉ, ଗଛରେ ପାଣି ଦେବା, ସବୁ କାମ କରିବା, ସବୁ କରୁ। ଆମେ ଚଳୁ, ଆମ ସଂସାର ଚଳେ, ଆଉ ଆମ କ'ଣ ଛୁଆ ପିଲା।
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।